ମାଟି ଫଟେଇ ଉପରକୁ ଉଠି ଆସିଲା ପାଇଖାନା ଟାଙ୍କି। ସୋଲ ଭଳି ପାଣିରେ ଭାସିବାକୁ ଲାଗିଲା। ବିନା ଜେସିବିରେ ମାଟି ଚିରି ବାହାରି ଆସିଲା କଂକ୍ରିଟ ଟାଙ୍କି। ଏ ଦୃଶ୍ୟ ଦେଖି ଡରରେ ଧାଇଁଲେ ଲୋକେ। ପୁରା ଗାଁରେ ପଡ଼ିଗଲା ତାତି କବାଟ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ମାଟି ତଳେ ପୋତା ହୋଇଥିବା ପାଇଖାନା ଟାଙ୍କିଟି ପୁରା ଉପରକୁ ଉଠି ଆସିଛି, ସେ ପୁଣି ଆପେ ଆପେ, ଯାହାକି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ମାଟି ତଳେ ପୋତା ହୋଇଥିବା କଂକ୍ରିଟ ଟାଙ୍କି କ'ଣ କେବେ ଆପେ ଆପେ ଉପରକୁ ଉଠିପାରେ? କୌଣସି ଜେସିବି ମେସିନ୍ ନାହିଁ, କୌଣସି ମଣିଷର ହାତ ନାହିଁ, ତଥାପି ମାଟି ଫାଟି ଉପରକୁ ଉଠି ଆସିଲା ବିରାଟ ସିମେଣ୍ଟ ଟାଙ୍କି। ଏମିତି ଏକ ଅଦ୍ଭୁତ ଆଶ୍ଚର୍ଯ୍ୟକର ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଲୋକଙ୍କ ମନରେ ଏହାକୁ ନେଇ କୋକୁଆ ଭୟ ଖେଳି ଯାଇଥିବା ବେଳେ ଘଟଣାଟି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖବର ମୁତାବିକ, ସାଆନ୍ତା ଗାଁର ବିଜୟ କୁମାର ପାତ୍ର ଗତ ପ୍ରାୟ 3ରୁ 4 ମାସ ପୂର୍ବରୁ ସେ ନିଜ ଘରର ଦୈନନ୍ଦିନ ବ୍ୟବହାର ଶୌଚ ପାଇଁ ପଛପଟେ ଦୁଇଟି ପାଇଖାନା ଟାଙ୍କି ନିର୍ମାଣ କରିଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଦିନେ ଘଟିଲା ସେ ଅଦ୍ଭୁତ ଘଟଣା। ବିଜୟଙ୍କ ବାଡ଼ିପଟେ ଥିବା ଗୋଟିଏ 10ଟି ସିମେଣ୍ଟ ନନ୍ଦ ବିଶିଷ୍ଟ ଟାଙ୍କିରୁ 7ଟି ନନ୍ଦ ଆପେ ଆପେ ମାଟି ଫଟେଇ ଉପରକୁ ଉଠି ଆସିଲା, ଯେମିତି କିଏ ମାଟି ତଳୁ ତାକୁ ଜବରଦସ୍ତି ଉପରକୁ ଠେଲି ବାହାର କରିଦେଇଛି। ଏ ଦୃଶ୍ୟ ଦେଖିବା ପରେ ବିଜୟଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି। ଏହି ଘଟଣାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସେହି ପ୍ରଭାବିତ ଟାଙ୍କିର ଠିକ୍ ପାଖରେ ଆଉ ଏକ 5ଟି ନନ୍ଦ ବିଶିଷ୍ଟ ଟାଙ୍କି ମଧ୍ୟ ପଡ଼ିଥିଲା। କିନ୍ତୁ ସେହି ଛୋଟ ଟାଙ୍କିଟି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ସେଥିରେ କୌଣସି ହଲଚଲ ହୋଇନି। ଗୋଟିଏ ସ୍ଥାନରେ ଦୁଇଟି ଟାଙ୍କି ଥାଇ ମଧ୍ୟ କେବଳ ଗୋଟିଏ ଟାଙ୍କିର ନନ୍ଦ ଗୁଡ଼ିକ ଏଭଳି ଭାବରେ ଉପରକୁ ଉଠିଯିବା ଗ୍ରାମବାସୀଙ୍କୁ ଆହୁରି ଦ୍ୱନ୍ଦ୍ୱରେ ପକାଇଛି। ଗାଁରେ ଏବେ ଏହାକୁ ନେଇ ନାନା ଆଲୋଚନା, ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ତେବେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା କୌଣସି ଭୂତ କି ଅଲୌକିକ ଘଟଣା ନୁହେଁ। ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ଏହାକୁ ଇଞ୍ଜିନିୟରିଂ ଭାଷାରେ ହାଇଡ୍ରୋଷ୍ଟାଟିକ୍ ଅପଲିଫ୍ଟ ବା ପ୍ଲାବିତ ବଳ ବୋଲି କୁହାଯାଏ। 10ଟି ନନ୍ଦ ଥିବା ଟାଙ୍କିଟି ନୂଆ ହୋଇଥିବାରୁ ଏବଂ ଭିତରୁ ସମ୍ପୂର୍ଣ୍ଣ ଖାଲି ଥିବାରୁ ତାର ଓଜନ ମାଟି ତଳ ଚାପ ତୁଳନାରେ ବହୁତ କମ୍ ଥିଲା। ବର୍ଷା କିମ୍ବା ସ୍ଥାନୀୟ କାରଣରୁ ଯଦି ସେ ନିର୍ଦ୍ଦିଷ୍ଟ ଜାଗାରେ ମାଟି ତଳେ ଥିବା ପାଣିର ସ୍ତର ହଠାତ୍ ବହୁତ ଉପରକୁ ଉଠି ଯାଇଥିବ, ତେବେ ସେହି ପାଣି ଖାଲି ଟାଙ୍କି ଉପରେ ପ୍ରବଳ ମାତ୍ରାରେ ଉର୍ଦ୍ଧ୍ୱଗାମୀ ଚାପ ପକାଇଥିବ। ପାଣିରେ ଖାଲି ପ୍ଲାଷ୍ଟିକ ବୋତଲ ବୁଡ଼ାଇଲେ ଯେମିତି ତାହା ଉପରକୁ ଛିଟିକି ଆସେ, ଠିକ୍ ସେମିତି ଘଟିଛି। ଅନ୍ୟପଟେ 5ଟି ନନ୍ଦ ବିଶିଷ୍ଟ ଟାଙ୍କି କାହିଁକି ଏପର୍ଯ୍ୟନ୍ତ ସୁରକ୍ଷିତ ରହିଛି? ହୋଇପାରେ ସେହି 5ଟି ନନ୍ଦ ଥିବା ଟାଙ୍କିରେ ପାଣି ବା ମଇଳା ଜମା ଥିବ, ଯାହାଦ୍ୱାରା ତାର ଓଜନ ଅଧିକ ରହିଛି ଏବଂ ପାଣିର ଚାପ ତାକୁ ଉପରକୁ ଠେଲି ପାରିନି। ଏହା ପ୍ରାକୃତିକ ପରିବର୍ତ୍ତନ ଯୋଗୁଁ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କେଉଁ କାରଣ ପାଇଁ ଏଭଳି ଘଟିଛି ତାହା ସ୍ପଷ୍ଟ ହୋଇନି। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଭୟଭୀତ ପରିବାର ଲୋକେ ଏ ଘଟଣାର ତୁରନ୍ତ ଅନୁସନ୍ଧାନ, ଭୂତଳ ସ୍ଥିତି ଯାଞ୍ଚ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ଭୂଗର୍ଭ ବିଜ୍ଞାନୀକୁ ନିବେଦନ କରିଛନ୍ତି। ପ୍ରଶାସନର ତଦନ୍ତ ପରେ ହିଁ ଏ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ହଟିବ। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ